ରାମ। ବର୍ତ୍ତମାନ ଆମେ ଯାଉଛୁ ଶିମିଳିପାଳ ନ୍ୟାସନାଲ୍ ପାର୍କକୁ ଆଉ ବା ଜାତୀୟ ଉଦ୍ୟାନ। ଆମେ ବର୍ତ୍ତମାନ ଯେଉଁଠି ଅଛୁ, ଏଇଟା ହେଉଛି ଟଙ୍ଗାବିଲା ବାଇପାସ୍ ରୋଡ଼। ଆପଣମାନେ ଦେଖିପାରୁଥିବେ, ଏପଟେ ଯେଉଁ ରାସ୍ତାଟା ଯାଇଛି, ଏଇଟା ହେଉଛି ଆମର କଲିକତା ଏବଂ ବାରିପଦା ରୋଡ଼, ବାଲେଶ୍ୱର ରୋଡ଼। ଏବଂ କ୍ୟାମେରାମ୍ୟାନ୍କୁ ଦେଖେଇବି ସେପଟ ରାସ୍ତାଟା, ଟିକେ ଏପଟେ ବୁଲିଯାଅ। ଇଏ ହେଉଛି ଆପଣଙ୍କର ଏଇ କେଉଁଝର ରାସ୍ତା, ସମ୍ବଲପୁର ରାସ୍ତା। ଆପଣଙ୍କର ସେଠି ବୋର୍ଡ଼ଟା ଦେଖିପାରୁଥିବେ, ସେଠି ମୁମ୍ବାଇ ମଧ୍ୟ ଲେଖା ହେଇଛି, 1766 67 କିଲୋମିଟର। ତ ସମୟ ତ ବହୁତ ହେଇଗଲାଣି, ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ଏବଂ ଶିମିଳିପାଳରେ ସବୁ କ'ଣ କ'ଣ ସବୁ ଅଛି, ୱାଟରଫଲ୍ କିମ୍ବା ଯେକୌଣସି ଜାଗା ହଉ, ଟୁରିଷ୍ଟ ପ୍ଲେସ୍ ହଉ, ଆମେ ଦେଖେଇବୁ ଏଇ ଭିଡ଼ିଓରେ। ରହୁଛି, ନମସ୍କାର। ତ ନମସ୍କାର, ବର୍ତ୍ତମାନ ଆମେ ଯେଉଁ ଜାଗାଟାକୁ ପହଞ୍ଚି ଯାଇଛୁ, ଏ ଜାଗାଟା ହେଉଛି କାଳିଆଣୀ ଗେଟ୍। ଆପଣମାନେ ଦେଖିପାରୁଥିବେ, ହେଉଛି କାଳିଆଣୀ ଗେଟ୍। ଆଉ ଏଇଟା ଯଶୀପୁରରୁ ଆସିଲା ବେଳକୁ 12ରୁ 15 କିଲୋମିଟର ଆସିଲା ପରେ ସେ କାଳିଆଣୀ ଗେଟ୍ଟା ପଡ଼େ ଆପଣଙ୍କର। ଆଉ କାଳିଆଣୀ ଗେଟ୍ରୁ ଆମେ ଏଇନା ବର୍ତ୍ତମାନ ଯିବା କାଳିକା ପ୍ରସାଦ ଗେଟ୍ ଏବଂ ତାପରେ ଆମେ ଯିବା ଆମେ ଆମର ଗନ୍ତବ୍ୟସ୍ଥଳୀ ଶିମିଳିପାଳ ଅଭୟାରଣ୍ୟ ବା ଜାତୀୟ ଉଦ୍ୟାନକୁ। ଚାଲନ୍ତୁ ତାହେଲେ।
ମୁଁ ଉଠେଇଛି, ହେଲେ ବି ଚାଲିଛି ପୁରା।
ନମସ୍କାର, ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଇଏ ହେଉଛି ଆମର ଏହା କାଳିକା ପ୍ରସାଦ ଗେଟ୍, ଆପଣମାନେ ଦେଖିପାରୁଥିବେ। ତ ଆମେ ତ ସେ ଗେଟ୍ରେ ଭିଡ଼ିଓ କରିପାରିଲୁ ନାହିଁ, ତେଣୁକରି ଆମେ ଟିକେ ଆଗକୁ ବାହାରି ଆସିକିନା ଆମେ ଭିଡ଼ିଓଟା କରୁଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଟିକେ ଚାରିଆଡ଼େ ଟିକେ ବୁଲେଇକିନା ଦେଖେଇ ଦିଅ ଭିଡ଼ିଓଟା କେମିତି କ'ଣ।
ରାସ୍ତା
ନଦୀଟା ଏଇଟା କେତେ ତଳକୁ?
ବହୁତ ତଳେ ଦେଖାଯାଉଛନ୍ତି।
ସିଧାଟା ଟିକେ ମାରିଦିଅ, ତାପରେ କାଟିଦିଅ ସେଇପଟକୁ ଟିକେ ଲମ୍ବା ଭିଡ଼ିଓ। ବର୍ତ୍ତମାନ ଏଇଠୁ ଲାଞ୍ଜିଗସରା ଛକରୁ ଆପଣଙ୍କର ଉସ୍କି ୱାଟରଫଲ୍ ଦେଇକି ବରେହିପାଣି ଦେଇକି ଗୋଟେ ଜରନ୍ଦା ରାସ୍ତା ଅଛି। ଆଉ ଗୋଟେ ରାସ୍ତା ଅଛି ଆପଣଙ୍କର କୁମାରୀ ଇକୋ କଟେଜ ଦେଇକି ଆପଣଙ୍କର ଜରନ୍ଦା ରାସ୍ତା ଅଛି। ତ ଯୁଆଡ଼ୁ ହେଲେ ବି ଆପଣଙ୍କୁ ବୁଲିକିନା ଯିବା ପାଇଁ ପଡ଼ିବ। ତ ଏଠୁ ଆପଣଙ୍କର ଜରନ୍ଦା କିଛି ନହେଲେ ବି 40 କିଲୋମିଟର ପାଖାପାଖି ହେବ। ଆଉ ମ୍ୟାପ୍ରେ ମୁଁ ଆପଣଙ୍କୁ ଦେଖେଇଦେବି ତାଙ୍କର କ'ଣ ମ୍ୟାପ୍ ରହୁଛି। ସେଠି ଅନ୍ଧାରିଆ ଆସୁଛି, କିନ୍ତୁ ହେଲେ ବି ମ୍ୟାପ୍ଟା ଦେଖାଯାଉଛି। ତ ଆପଣଙ୍କର କେଉଁ ରାସ୍ତାରେ ଯିବା ତାଙ୍କୁ ପଚାରିବା। କେଉଁଟାରେ ଯିବ? ଉସ୍କି ୱାଟରଫଲ୍ରେ ଯିବ ନା କେଉଁଟାରେ ଯିବ? ହଁ, ସେମାନେ କହୁଛନ୍ତି ଉସ୍କି ୱାଟରଫଲ୍ ଦେଇକିନା ଯିବା। ତ ତାଙ୍କର ବୋଧେ ଇଚ୍ଛା ଅଛି ଦେଖିବା ପାଇଁ ଆଗରେ ଉସ୍କି ୱାଟରଫଲ୍। ଆଉ ଚାଲନ୍ତୁ ତାହେଲେ ଯିବା। ଆଉ ଗୁଗୁଲ୍ ମ୍ୟାପ୍ ମୁଁ ଆପଣଙ୍କୁ ଦେଇଦେବି। ତାଙ୍କର ଯେଉଁ ଏଠି ସିଷ୍ଟମ୍ ରହୁଛି ଲାଞ୍ଜିଗସରା ଇଏରେ, ସେଠି ଅନ୍ଧାରିଆ ଆସୁଛି, ହେଲେ ବି ଦେଇଦେଉଛି ଯେ ଆପଣ କିଛି ନହେଲେ ଆସିକିନା ତ ଲାଞ୍ଜିଗସରାରେ ଆପଣ ଜାଣିପାରିବେ କେଉଁଠି କେଉଁଠି। ସେଠି ଗୁଗୁଲ୍ ମ୍ୟାପ୍ ଏଇ ଖୁଣ୍ଟଟା ଅଛି, ସେଠି ଆପଣଙ୍କର ରହୁଛି। ନମସ୍କାର, ଚାଲନ୍ତୁ ଯିବା। Welcome to Similipal way map of tourist places. ଏଠୁ ଆପଣଙ୍କର ଏଇଟା ହେଉଛି ଲାଞ୍ଜିଗସରା ଛକ। ଆପଣଙ୍କର ଏଠୁ କୁମାରୀ ଇକୋ କମ୍ପ୍ଲେକ୍ସ ହେଉଛି 3 କିଲୋମିଟର, ଗୁରୁଗୁଡ଼ିଆ ଇକୋ କମ୍ପ୍ଲେକ୍ସ ହେଉଛି 3 କିଲୋମିଟର, ଆଉ ଆପଣଙ୍କର ଉସ୍କି ୱାଟରଫଲ୍ 11 କିଲୋମିଟର। ଗୁଗୁଲ୍ ମ୍ୟାପ୍ଟା ଦେଖିପାରୁଥିବେ। ତାପରେ ଆପଣଙ୍କର ସିଏ ହେଲା ବରେହିପାଣି 24 କିଲୋମିଟର, ଜରନ୍ଦା 40 କିଲୋମିଟର, ଚହଲା ଆନିମଲ୍ ସାଇଟିଂ ହେଉଛି 40 କିଲୋମିଟର, ବୃନ୍ଦାବନ।
ବସ୍ତା ବି ରେକର୍ଡ଼ିଂ ହେଇଯାଉଛି।
ଆମେ ପହଞ୍ଚି ଯାଇଛୁ। ଏ ହେଉଛି ବରେହିପାଣି ଛକ, ଦେଖିପାରୁଥିବେ ଲେଖା ହେଇଛି। ତ ଉଲ୍ଟିଆ ଆପଣଙ୍କୁ ଲେଖାଟା ଦେଖାଯାଉଛି, ମୁଁ ଆପଣଙ୍କୁ ପଛ ବ୍ୟାକ୍ କ୍ୟାମେରାରେ ଦେଖାଇଦେବି, ଆପଣ ସ୍ପଷ୍ଟ ଭାବରେ ପଢ଼ିପାରିବେ। ତ ଏଠୁ ବରେହିପାଣି ୱାଟରଫଲ୍, ଏଇଟା ହେଉଛି ବରେହିପାଣି ଗାଁ ଏବଂ ଏଠୁ ଆଉ ମାତ୍ର 3 କିଲୋମିଟର ବରେହିପାଣି ୱାଟରଫଲ୍। ଆଉ ଆପଣଙ୍କର ବ୍ୟାକ୍ ସାଇଡ଼୍ କ୍ୟାମେରାରେ ମୁଁ ଦେଖାଇ ଦେଉଛି, ଆପଣ ବୁଝିପାରିବେ ପୁରା। ଏଇଠି ଯେଉଁ ତୀର ଚିହ୍ନ ଦେଇ ଦିଆହେଇଛି, ଏଇଠି ହେଉଛି 3 କିଲୋମିଟର ହେଉଛି ବରେହିପାଣି ୱାଟରଫଲ୍। ଆଉ ଆପଣଙ୍କର ସେ ଯେଉଁ ପଛ ସାଇଡ଼୍ରେ ଗୋଟେ ଦେଖୁଛନ୍ତି, ଏଇଟା ହେଉଛି ଆମର ଆପଣଙ୍କର ଜରନ୍ଦା ଆଡ଼େ ଯାଇଛି ରାସ୍ତାଟା, ଯେଉଁଟା ବାରିପଦା ଦେଇକି ବାହାରିଛି। ଆଉ ଆପଣଙ୍କର ଇଏ ହେଉଛି ଆପଣଙ୍କର ଏଇଟା ଦେଖିପାରୁଥିବେ।
ବରେହିପାଣି ଯେଉଁ ଇଏଟା ମୁଁ କହୁଥିଲି, ଦେଖିପାରିବେ। ଏପଟେ ଆପଣ ଯଦି ଯିବେ, ବୃନ୍ଦାବନ ଗେଟ୍ 14 କିଲୋମିଟର ଲେଖା ହେଇଛି। ଏଠି ବରେହିପାଣି ୱାଟରଫଲ୍ 3 କିଲୋମିଟର ଲେଖା ହେଇଛି। ଚାଲନ୍ତୁ ତାହେଲେ ଯିବା, ଦେଖେଇବା ଆପଣଙ୍କୁ ଭିଡ଼ିଓ। ଏଠି ବାଁ ସାଇଡ଼୍ ଗାଡ଼ି ପାରି ଯାଉଛି।
ବେଶ।
ରେକର୍ଡ଼ିଂ ଚାଲିଛି ନା ବନ୍ଦ ହେଇଗଲା?
ଚାଲିଛି, ଚାଲିଥାଉ, ରୁହ ଟିକେ, ଭଲ ରାସ୍ତାଟା।
ଟିକେ ବାଁ ସାଇଡ଼୍ଟା ଟିକେ ଦେଖେଇଦେବ ନା ଡାହାଣ?
ନାଇଁ, ଦୁଇ ଆଡ଼େ ଦେଖୁଛି, ବାଁ ବି ଡାହାଣ ବି। ଏ ରାତି ହେଇଗଲା। ଅନ୍ଧାର। କେନ୍ ହେଇଛି?
କାଟିଦିଅ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବରେହିପାଣି ୱାଟରଫଲ୍। ଆଉ ଇଏ ଆମର ଦେଖିପାରୁଥିବେ, ଇଏ ହେଉଛି ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି, ଏ ହେଉଛି ସେଇ ରାସ୍ତା ଯେଉଁ ରାସ୍ତାରେ ଆମେ ଆସିଛୁ। ଆଉ ଇଏ ଆମର ହେଉଛନ୍ତି ମନୋରମା, ଆଗକୁ ଭିଡ଼ିଓରେ କହିଛି। ଆଉ ହେଉଛନ୍ତି ଆମର ପିଣ୍ଟୁ ବାବୁ। ପିଣ୍ଟୁ ବାବୁ ଆଜି ପଳେଇ ଆସିଛନ୍ତି ବରେହିପାଣି ଦେଖିବା ପାଇଁ। କି ପାଇଁ ଆସିଛ ବାବୁ? ବରେହିପାଣି ଦେଖିବା ପାଇଁ? ହଉ, ସିଏ ବି ତ କହିଲେ ବରେହିପାଣି ଦେଖିବା ପାଇଁ। ଆଉ ହଉ, ମୁଁ ପ୍ରଥମ ବ୍ୟାକ୍ କ୍ୟାମେରା ଦେଖେଇକି ଆପଣଙ୍କୁ ଦେଖାଉଛି ଜିନିଷ। ଆଉ ଏଠି କ'ଣ କ'ଣ ସବୁ ତାଙ୍କ ନୀତି ନିୟମ ବି କିଛି ଅଛି, ସେ ଆମର ଫରେଷ୍ଟ ଇଏର ସେ ନୀତି ନିୟମ ବିଷୟରେ ବି ଟିକେ କହୁଛି, ତାପରେ ଦେଖିବା। ଚାଲୁନ୍। ଇଏ ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବରେହିପାଣି ପ୍ରକୃତି ନିବାସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣଙ୍କର ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଲେଖା ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଆଉ ଜାଣିପାରୁଥିବେ। ଆଉ ଚାରି ପାଖ ଟିକେ ମୁଁ ଦେଖାଇ ଦେଉଛି। ଇଏ ହେଉଛି ଆପଣଙ୍କର ସେ ଘନ ପାହାଡ଼ ଘେରା ଜଙ୍ଗଲ, ଦେଖିପାରୁଥିବେ। ବିଭିନ୍ନ ପ୍ରକାର ସବୁ ଏଠି ଶାଳ, ପିଆଶାଳ, ଶିଶୁ ଗଛ ଅଛି, ଶାଳ ଗଛ ମଧ୍ୟ ଅଛି। ଆଉ ଆପଣଙ୍କର ଅନ୍ୟାନ୍ୟ ବହୁତ ବଡ଼ ବଡ଼ ବୃକ୍ଷ ଅଛି, ଯେଉଁଗୁଡ଼ାକି ମାନେ ଅଧିକ ସଂଖ୍ୟାରେ ଦେଖିବାକୁ ମିଳୁଛି। ଆପଣମାନେ ବି ଭିଡ଼ିଓ ଦେଖିକିନା ଜାଣିପାରୁଥିବେ। ଆଉ ସେ ଆପଣଙ୍କର gate, parking area, Barehipani waterfall, keep clean nature the enjoy, keep area plastic here. ଇଏ ଆପଣଙ୍କର ଦୟାକରି ପ୍ଲାଷ୍ଟିକ୍, ପଲିଥିନ୍, ପାଣି ପାଉଚ୍, ବୋତଲ ଇତ୍ୟାଦି ଏଣେ ତେଣେ ନ ପକାଇ ଆବର୍ଜନା କୁଣ୍ଡରେ ପକାନ୍ତୁ। ଏଇଟା ଭଲ କଥା, କାରଣ ପ୍ରକୃତି ଆମର ମା'। ଆମେ ତାକୁ ଯେମିତି ଇଏ କରିବା, ତାର ସେମିତି ତାର ଇଏ ହେବ। ତେଣୁକରି ଆମେ ନିଜକୁ ନିଜେ ସଜାଗ ରହିବା ଦରକାର। ଚାଲନ୍ତୁ ତାହେଲେ ବର୍ତ୍ତମାନ ୱାଟରଫଲ୍ ଆଡ଼କୁ ଯିବା। ଏ ଦେଖୁଥିବେ ସାମ୍ନାରେ, ଇଏ ହେଉଛି ବରେହିପାଣି ୱାଟରଫଲ୍। ଗାଡ଼ି ଚାବିଟା ଆଣିଛ ନା? ଆଣିଛି, ଆଣିଛି, ଆଣିଛି। ବଢ଼ିଆ ସୁନ୍ଦର ଦେଖାଯାଉଛି ନାଇଁ ପାଣିଟା? ଆମର ଏଠି ଇଲେକ୍ଟ୍ରିର ତ ଭାଇ ସୁବିଧା ନାହିଁ, ତ ସୋଲାର ଲାଇଟ୍ ଲାଗିଛି। ଆଉ ଏଇଟା ବୋଧେ ୱାଚ୍ ଟାୱାର ଏଠି ଉପରେ ବୋଧେ। ତ ମୁଁ ତ ଥରେ ବି ଆସିଛି, ହେଲେ ଏଇ ଉପରକୁ ଥରେ ବି ଯାଇନାହିଁ। ତ ଆଜି ଯିବା ଏଠି ଉପରେ ବୋଧେ ଟିକେ ଉଠିକି ସେଇ ବୋଧେ ଆମର ବରେହିପାଣି ୱାଟରଫଲ୍କୁ ଦେଖନ୍ତି ବୋଧେ। ସେପଟେ ଆମର ପାଣିର ସୁବିଧା ମଧ୍ୟ ଅଛି, ପିଇବା ପାଣି। ଏଟା ଆମର ଫରେଷ୍ଟ ଅଫିସଟା ଦେଖିପାରୁଥିବେ। ପୁରା ବଢ଼ିଆ ଦେଖାଯାଉଛି ଜାଗା, ପୁରା ସୁନ୍ଦର ପ୍ରାକୃତିକ ପରିବେଶ ଆପଣମାନେ ଦେଖିପାରୁଥିବେ। ପୁରା ଧଳା ସରୁ ସୂତା ଟାଇପ୍ର ଦେଖାଯାଉଛି। ଆଉ ଇଏ ଆମର ଭିଉ ଦେଖିପାରୁଥିବେ, ତଳର ଭିଉ।
ଆଜି ତୁମେ କହୁଥିଲ ତଳକୁ ପୁରା ନାଇଁ ଦିଶି, ଦେଖ ଅଢ଼େ ତ ଦିଶୁଛି।
ଦେଖ, ଇଆଡ଼େ ଦେଖ, ହାତଟା ଟିକେ ହଲାଅ। କେମିତି କ'ଣ ଲାଗୁଛି?
ପୁରା ବଢ଼ିଆ ପ୍ରାକୃତିକ ପରିବେଶ।
ହୁଁ? ପ୍ରାକୃତିକ ପରିବେଶ ଆଉ ଜଙ୍ଗଲ ଫଙ୍ଗଲ, ପାହାଡ଼ ଫାହାଡ଼ କେମିତି କ'ଣ ଲାଗୁଛି? ଭଲ ଲାଗୁଛି ନା?
ଲାଗୁଛି ଭଲ, ଭଲ ଲାଗୁଛି ଭଲ।
ଆଉ ଆମର ପିଣ୍ଟୁ ବାବୁ ଟିକେ ସାମ୍ନା, କ୍ୟାମେରା ସାମ୍ନାକୁ ଆସିବେ। ଇଏ ହେଉଛନ୍ତି ଆମର ପିଣ୍ଟୁ ବାବୁ, ଦେଖିପାରୁଥିବେ ପିଣ୍ଟୁ ବାବୁ। ପଛଆଡ଼େ ଆସନି ବାପା, କ୍ୟାମେରା ସାମ୍ନାକୁ ତମେ ଯାଅ, ଫଟୋଟା ଆସିବ। ଏ ହେଉଛନ୍ତି ଆମର ପିଣ୍ଟୁ ବାବୁ।
ଚାରି ପାଞ୍ଚ ଅଛି।
ବର୍ତ୍ତମାନ ମୁଁ ସେଇ ୱାଚ୍ ଟାୱାର ଉପରେ ଅଛି। ଆଉ ଏଇଠୁ ଆପଣଙ୍କର ବରେହିପାଣିଟା କେମିତି କ'ଣ ଲାଗୁଛି, ମୁଁ ସେଇଟା ଆପଣଙ୍କୁ ଦେଖାଇ ଦେଉଛି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖନ୍ତୁ।
ପିଣ୍ଟୁ, ଏଠି ଏଠି ଏପଟେ ନା, ଏପଟେ ନା ପିଣ୍ଟୁ, ଏପଟେ ନା। ଫଟୋ ଉଠେନି, ଗୋଟେ ରାଗ ମାରେ। ଏପଟେ ନା ପିଣ୍ଟୁ, ଉଠେଇ ଦେଇଛି। ପିଣ୍ଟୁ, ଏପଟେ ନା। ଲୁଚିଲା ଲୁଚିଲା। ଏପଟେ ନା। ସାଙ୍ଗ କରିବି ନାହିଁ, ପଛ ସାଙ୍ଗ।
କେମିତି କ'ଣ ଲାଗିଲା ଆପଣମାନେ ମତାମତ ଦେବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆଜି ପାଇଁ ଏତିକି ରହୁଛି। ରାମ ରାମ।